ନମସ୍କାର। କହିଲେ କହିବେ କହୁଛି। ଆମ ଓଡ଼ିଶାରେ ସବୁ ହେଉଛି ଥ୍ରୀ ଟାୟାର ସିଷ୍ଟମ୍। ଯେମିତି ପଞ୍ଚାୟତ ରାଜରେ ଯେମିତି ଥ୍ରୀ ଟାୟାର ସିଷ୍ଟମ୍ ହେଉଛି, ପଞ୍ଚାୟତ, ବ୍ଲକ ଆଉ ଜିଲ୍ଲା ପରିଷଦ, ସେମିତି ସବୁ କଥାରେ ତିନିଟା ଷ୍ଟେଜ୍ ଅଛି, ତିନିଟା ଥ୍ରୀ ଟାୟାର୍ସ। କେମିତି? ଓଡ଼ିଶା ବିଖ୍ୟାତ, ଭାରତ ବିଖ୍ୟାତ, ବିଶ୍ୱ ବିଖ୍ୟାତ। ଆମେ ଓଡ଼ିଶାରେ ତାକୁ ବିଶ୍ୱବିଖ୍ୟାତଟାକୁ ଟିକେ ଚେଞ୍ଜ କରିଦେଇକି ବିଶ୍ୱସ୍ତରୀୟ କହୁଛୁ। ଯେମିତି ଆପଣ ଭାବି ଦିଅନ୍ତୁ, ଆପଣମାନେ ଯଦି ଦହିବରା ଆଳୁଦମ ପ୍ରିୟ ହେଇଥିବେ, ଆପଣ ଦେଖିବେ କଟକ ଭୁବନେଶ୍ୱରରେ ତ ବେଶୀ ଦହିବରା ଆଳୁଦମ, ଓଡ଼ିଶା ବିଖ୍ୟାତ ଦହିବରା। ତା ଉପରକୁ ଯଦି ଯିବେ, ଭାରତ ବିଖ୍ୟାତ କଟକ ଦହିବରା ଆଳୁଦମ। ଆପଣ ଯଦି ଭାରତକୁ ଭଲ ପାଉଥିବେ, ଭାରତ ବିଖ୍ୟାତରୁ ଖାଇବେ। ଯଦି ଓଡ଼ିଶାକୁ ଭଲ ପାଉଥିବେ, ଓଡ଼ିଶା ବିଖ୍ୟାତରୁ ଖାଇବେ। କିନ୍ତୁ ଆପଣ ଯଦି ଟିକେ ହାଇ ଷ୍ଟାଣ୍ଡାର୍ଡ଼ ହେଇଥିବେ, ଅର୍ଥାତ୍ ଆପଣ ଟିକେ ବିଶ୍ୱ ମାନସିକତା ଆପଣଙ୍କର ଥିବ, ଆପଣ ବିଶ୍ୱବିଖ୍ୟାତ କଟକ ଦହିବରା ଆଳୁଦମ ଦୋକାନରୁ ବା ସେ ଯେଉଁ ଠେଲାରୁ ଆପଣ ଖାଇବେ, ନିହାତି ଖାଇବେ। ସେମିତି ଆପଣ ଦେଖନ୍ତୁ, ଆପଣ ପୁରୀର ଯେଉଁ ଖଜା, ଓଡ଼ିଶା ବିଖ୍ୟାତ ପୁରୀ ଖଜା, ଭାରତ ବିଖ୍ୟାତ ପୁରୀ ଖଜା, ବିଶ୍ୱବିଖ୍ୟାତ ପୁରୀ ଖଜା। ତେଣୁ ଆମେ ଏଇ ତିନିଟା ଭାଗରେ ଆମେ ଚାଲିଛୁ। ସେମିତି ଆମର ଏବେ ବିଶ୍ୱସ୍ତରୀୟ ସରକାର ଅଛି, ଆପଣମାନେ ମାନିବେ, ଆମ ସରକାର ଜଣେ ଗୋଟିଏ ବିଶ୍ୱସ୍ତରୀୟ ସରକାର। ତେଣୁ ଆମେ ଯେଉଁ ସବୁ କାମ କରୁଛୁ, ମାନେ ଆମ ସରକାର, ବିଶ୍ୱସ୍ତରୀୟ ସରକାର ଯେଉଁ କାମ କରୁଛନ୍ତି, ସେଗୁଡ଼ିକ ସବୁ ବିଶ୍ୱସ୍ତରୀୟ। ଆମର ଗୋଟିଏ ହକି ଷ୍ଟାଡ଼ିୟମ୍ କଲୁ, ସେଟା ହେଲା ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ରାଉରକେଲାରେ। ପାଣି ପଡ଼ିକି ଫାଟି ଫୁଟି ଗଲାଣି, ଧସି ଗଲାଣି, ସେ ଅଲଗା କଥା, କିନ୍ତୁ ସେଟା ବିଶ୍ୱସ୍ତରୀୟ। ଯେଉଁ ଆପଣ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ଗଲାଣି, ତା ଅବସ୍ଥା ଆଉ ଦୁଇ ତିନିଟା ବର୍ଷାରେ ଦେଖିବେ କ'ଣ ହେବ, ଛାଡ଼ନ୍ତୁ। ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ହେଇଗଲା, ନେତାଜୀ ବସ୍ ଟର୍ମିନାଲ ଖାନନଗରରେ, କଟକ, ସେଟା ବିଶ୍ୱସ୍ତରୀୟ। ଆଉ ଗୋଟିଏ ବିଶ୍ୱସ୍ତରୀୟ ହେଉଛି ଆମର ବରମୁଣ୍ଡା ଚାଲିଛି ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ। ମାନେ କଟକରେ ତିନିଟା ଜିନିଷ ବିଶ୍ୱସ୍ତରୀୟ। ଗୋଟେ ହେଲା ଦହିବରା ବିଶ୍ୱସ୍ତରୀୟ, ଏବେ ହେଇଗଲା ବସ୍ ଟର୍ମିନାଲ ବିଶ୍ୱସ୍ତରୀୟ, ଆଉ ଗୋଟେ ହେଉଛି କଟକ ବଡ଼ ଡାକ୍ତରଖାନା ବିଶ୍ୱସ୍ତରୀୟ। କିନ୍ତୁ ଏଇ ଯେଉଁ ବିଶ୍ୱସ୍ତରୀୟ ନେତାଜୀ ବସ୍ ଟର୍ମିନାଲ, ଏକୁ ଦେଖିକି କିଛି ନିନ୍ଦୁକ ସହି ପାରୁନାହାନ୍ତି, ଧିକ୍ ତାଙ୍କୁ। ଆରେ ସେଟା ବିଶ୍ୱସ୍ତରୀୟ, ବୁଝି ପାରୁନାହାନ୍ତି। ସେଠି ସବୁ ଇଂରାଜୀରେ ଲେଖା ଅଛି। ଏମାନେ କ'ଣ ତାଙ୍କ ଯୁକ୍ତି ହେଲା, ଓଡ଼ିଶା ସରକାର କହିଛନ୍ତି ସବୁଆଡ଼େ ଯେଉଁଆଡ଼େ ମାରିବ ସବୁ ଓଡ଼ିଆରେ ଲେଖିବ, ନୋ ଇଂରାଜୀ, ନୋ ହିନ୍ଦୀ, ନୋ ବଙ୍ଗାଳୀ, ନୋ ବେଙ୍ଗଲୀ। ସେଠି ଦେଖିବେ ଟିକଟ କାଉଣ୍ଟର ଇଂରାଜୀରେ ଲେଖା ଅଛି, ୱେଟିଂ ରୁମ୍ ଇଂରାଜୀରେ ଲେଖା ଅଛି, ସବୁ ଇଂରାଜୀରେ ଲେଖା ଅଛି। ଏକୁ ଦେଖିକି କିଛି ମୂର୍ଖ ଇଡ଼ିଅଟ ନିନ୍ଦୁକ ସହି ପାରୁନାହାନ୍ତି, ଜଳୁଛନ୍ତି ଯେ ବିଶ୍ୱସ୍ତରୀୟ ଆମ ଓଡ଼ିଶାରେ କାହିଁକି ଏମିତି ଇଂରାଜୀରେ ଲେଖା। ଆରେ ବାବୁ, କଟକ ବସ୍ ଟର୍ମିନାଲକୁ କ'ଣ ଯାଇତାଇ ଲୋକ ଆସିବେ? ଆମର 90% ଲୋକ ବା 90 ଭାଗ ଲୋକ ଓଡ଼ିଶାର କେବଳ ଇଂରାଜୀ ବୁଝନ୍ତି, ଇଂରାଜୀ କହନ୍ତି, ଇଂରାଜୀ ଲେଖନ୍ତି। ସେମାନେ ଓଡ଼ିଆ ଜାଣନ୍ତି ନାହିଁ। ତେଣୁ ସେଠି କ'ଣ ଦେଖିକି ଜାଣିବେ? ଟିକଟ କେଉଁଠି ମିଳେ ଜାଣିପାରିବେ ନାହିଁ। ସେଠି ଇଂରାଜୀରେ ଯେତେବେଳେ ଦେଖିବେ ଟିକଟ କାଉଣ୍ଟର, ସେଠୁ ଟିକଟ କିଣିବେ। ଏଥିରେ ଭୁଲ କେଉଁଠି ରହିଲା? ଆମର ତ ପ୍ରାଥମିକ ଶିକ୍ଷା ଯାଇଛି, ଆମର ସବୁ ଏବେ ଇଂରାଜୀ ମାଧ୍ୟମ ସ୍କୁଲରେ ଆମେ ସମସ୍ତଙ୍କୁ ପଢ଼େଇବୁ। ଯଦି ସେଠି ଇଂରାଜୀରେ ବିଶ୍ୱସ୍ତରୀୟ, ମାନେ ସବୁ ଆମେରିକା, ଇଂଲଣ୍ଡ, ରୁଷିଆ, ଜର୍ମାନୀ ଏସବୁ ଲୋକ ଆସିବେ ନା ବସ୍ରେ ଚଢ଼ିକି ଯିବା ପାଇଁ। ତେଣୁ ସେମାନେ ଓଡ଼ିଆ ଭାଷାରେ ଲେଖା ଥିଲେ ବୁଝିପାରିବେ କି? ଆପଣମାନେ ଭାବନ୍ତୁ, ଯିଏ ଇଂରାଜୀରେ ଲେଖିଛି ସେଠି ଟିକଟ କାଉଣ୍ଟର, ସିଏ ହେଉଛି ଅସଲ ବୁଦ୍ଧିମାନ ବ୍ୟକ୍ତି, ଦୂରଦ୍ରଷ୍ଟା। ତେଣୁ ତାଙ୍କୁ ଆମେ ନିନ୍ଦା କରିବା କି? ତାଙ୍କୁ ନିନ୍ଦା କରିବା କି? ସେ ଠିକ୍ କରିଛନ୍ତି। ଆମର ଚାରିଆଡ଼େ କେବଳ ଇଂରାଜୀରେ ଲେଖା ହେବା କଥା ସବୁ ଜିନିଷ। ଦୋକାନ ଆଗରେ ଇଂରାଜୀ, ହୋଟେଲ ଆଗରେ ଇଂରାଜୀ, ଚାରିଆଡ଼େ କେବଳ ଇଂରାଜୀ ଛାଇଯିବା ଦରକାର ନା? ଆପଣମାନେ କ'ଣ କହୁଛନ୍ତି?